କଟକରେ ଦହିବରା ବ୍ୟତୀତ ଆଉ କଣ ସବୁ ସ୍ପେଶାଲ ଖାଇବା ଆପଣମାନଙ୍କୁ ପସନ୍ଦ? ଆଜି ସକାଳ ଖାଇବା ମୁଁ ମୋ ପିଇସାଙ୍କ ରେକମେଣ୍ଡରେ କଲି, ମାନେ ବରା, ଇଟଲି, ସମ୍ବର। ଦେନ୍ ମୁଁ ମୋର ସରକାରିଆ ଚାକିରିଆ ଭଉଣୀକୁ ଟାଟା କରିକି ବାହାରି ଗଲି ଧନୁଲ ସାଙ୍ଗରେ ମାମୁଁ ଘର। କଟକରେ ଆମର ଚାରି ଚାରିଟା ବନ୍ଧୁ ଘର, ଯୋଉଠିକି ଗଲେ ରହିବାକୁ ଛାତ ଆଉ ଖାଇବାକୁ ଭାତ ମିଳିବ। ଭାଇ ମୋର କୁହେ, ଦିଦି, ପୁଣି ଯାଇ କେବେ କଟକ ଆସିବା। ହେଲେ ତା ପୂର୍ବରୁ ମୋ ଫେଭରାଇଟ୍ ଜାଗାରୁ ଦହିବରା ଟିକେ ତୁମକୁ ଖୁଆଇ ଦିଏ। ନୋ ଡାଉଟ୍, ବହୁତ ଟେଷ୍ଟି ଥିଲା। ମୁଁ ଦହିବରା ଖାଇସାରିଲା ପରେ ସିଏ ଟିକେ ଦହି ପାଣି ପିଇବ ବୋଲି ବହୁତ ସମୟ ୱେଟ୍ କଲା। ଆଜି ମୁଁ ଯାଉଛି ମୋର ମୋଷ୍ଟ ଫେଭରାଇଟ୍ ମିଠା ଦୋକାନକୁ, ଯୋଉଠାର ସବୁ ପ୍ରକାର ମିଠା ମୋର ବହୁତ ପସନ୍ଦ। ମୋ ବଡ ପିଇସିମା ଯେତେବେଳେ ଘରକୁ ଯାଆନ୍ତି, ମୋ ପାଇଁ ଗୋଟେ ସ୍ପେଶାଲ ପ୍ୟାକେଟ ନିଅନ୍ତି। ଫାଇନାଲି ମୁଁ ସେଇ ଦୋକାନକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛି, ମାନେ ଶ୍ରୀକୁଞ୍ଜକୁ। ଦେନ୍ ମାମୁଁ ଘରେ ପହଞ୍ଚୁ ପହଞ୍ଚୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ସୋ ଆମେ ଅଜାଙ୍କ ସହିତ ସମସ୍ତେ ମିଶିକି ଗୋଟେ ସୁନ୍ଦର ଖାଇବା ଖାଇଥିଲୁ। ଇଏ ହଉଛି ଆମର ହିରୋ, ମାନେ ମୋ ମାମୁଁ ଘର ଗୋଟେ କୁନି ପୁଅ। ଆଉ ଦେଖନ୍ତୁ, ଆଈ ତାକୁ ଏଇଠି କେମିତି ଶୁଏଇ ଦଉଛନ୍ତି। ଆଣ୍ଡ ଇଏ ହଉଛି ଆମର ହାପି, ଯିଏକି ଦୁଷ୍ଟାମିରେ ପାରଙ୍ଗମତା ହାସିଲ କରିଛି। ଆଜି ଆମେ ଅଜା ଆଈଙ୍କୁ ନେଇକି ଆମ ଘରକୁ ଯାଉଛୁ। ଆଈ କହିଲେ, ଚାହା ପିଇବା ପାଇଁ ଏତେ ବିକଳ ହଉ, ଆମ ଏପଟେ ଗୋଟେ ସ୍ପେଶାଲ ଚାହା ଦୋକାନରୁ ଚାହା ପିଇ, ଯୋଉଟା କି ବହୁତ ଟେଷ୍ଟି ଥିଲା। ମୁଁ ଚାଲିଲି ଘରକୁ, ଦେଖା ହବ କାଲି। ଆଜି ପାଇଁ ଏତିକି, ଟାଟା।